ଜଗତସିଂହପୁରରେ 02ଟି ଦଳିତ ପରିବାରକୁ କରାଯାଇଛି ବିଦ୍ୟୁତ ସେବାରୁ ବଂଚିତ। ଦୀର୍ଘଦିନ ଧରି ଅନ୍ଧକାରରେ କରୁଛନ୍ତି ଜୀବନଯାପନ। କାରଣ ଚାନ୍ଦା ନ ଦେବାରୁ ଏପରି ମିଳିଛି ଦଣ୍ଡ। ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଳାନାସୀ ପଞ୍ଚାୟତରେ ଥିବା ତେନ୍ତୁଳିଆ ଖମାର ଗ୍ରାମର ବରିହାଡ଼ିହାର ଦଳିତ ସାହିର। ଏହି ସାହିରେ ନିତ୍ୟାନନ୍ଦ ପରିଡ଼ା ଏବଂ ବିକନ ରାଉତଙ୍କ ପରିବାରକୁ ଦୀର୍ଘ 10 ମାସ ହେବ ଦିଆଯାଉନାହିଁ ବିଦ୍ୟୁତ ସେବା। ସୂଚନା ଅନୁସାରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଖରାପ ହେବାରୁ ଗାଁ ଲୋକଙ୍କ ମଧ୍ୟରେ ଚାନ୍ଦା ଆଦାୟ କରି ଟ୍ରାନ୍ସଫର୍ମର ନୂଆ ଲଗାଇବାର ନିଷ୍ପତ୍ତି ନିଆଗଲା। ହେଲେ ଏହି ଦୁଇ ପରିବାର ଚାନ୍ଦା ଦେବାରେ ଅସମର୍ଥ ହେବାରୁ ସେମାନଙ୍କ ଉପରେ ରାଗ ରଖି ଗାଁରେ ବିଦ୍ୟୁତ ଆସିବା ପରେ ତାଙ୍କ ଘରକୁ ଯାଇଥିବା ବିଦ୍ୟୁତ ତାରକୁ କାଟି ଦେଇଥିଲେ। ଏନେଇ ଦୁଇ ପରିବାର କୋର୍ଟରେ କେସ୍ କରିବା ପରେ କୋର୍ଟର ବିଚାର ଦୁଇ ପରିବାରଙ୍କ ସପକ୍ଷରେ ଯିବାରୁ କୁଜଙ୍ଗ ଥାନା ଅଧିକାରୀ ନିଜେ ଉପସ୍ଥିତ ରହି ତାର ସଂଯୋଗ କରି ସେମାନଙ୍କ ଘରକୁ ବିଦ୍ୟୁତ ଯୋଗାଇଥିଲେ। ହେଲେ କିଛି ଖଳ ପ୍ରକୃତିର ଲୋକେ ଆଇନକୁ ଅମାନ୍ୟ କରି ପୁଣି ତାର କାଟି ଦେଇଥିବାର ଅଭିଯୋଗ କରିଛନ୍ତି ଦୁଇ ପରିବାର। ଏହା ସହ ଗାଁ ସରପଞ୍ଚ ପ୍ରମୋଦ କୁମାର ସାଇଁ ଏସବୁ ଘଟଣାର ମୁଖ୍ୟ ସୂତ୍ରଧାର ବୋଲି କ୍ୟାମେରା ଆଗରେ ମନ୍ତବ୍ୟ ଦେଇଛନ୍ତି ଉଭୟ ପରିବାର।
ମୋ ନାଁ ବିକନ ରାଉତ। ସମସ୍ୟା ହେଉଛି ଆମର 10 ମାସ ହେଲା ଲାଇନ୍ କାଟିଦେଲେ ସରପଞ୍ଚ ପ୍ଲସ୍ ଇଏ ଗାଁ ଲୋକ ବେଆଇନ ଚାନ୍ଦା ଆଦା ମାଗିଲେ। ଚାନ୍ଦା ନ ଦେବାରୁ ଆମେ କହିଲୁ ଆମର ତ କିଛି ବାକି ବକର ନାହିଁ, ଆମେ ତ ଠିକ୍ ଠିକ୍ ପେମେଣ୍ଟ କରୁଛୁ, କି ଚାନ୍ଦା ଦେବୁ? ଏ ଶଳା ଚାନ୍ଦା ଯଦି ନ ଦେବ ତୁମ ତାର କାଟିଲୁ। ତାର କାଟିଦେଲେ। 10 ମାସ ହେଲା ଆଜିକି। ଆମେ ସମସ୍ତଙ୍କୁ ଜଣେଇଛୁ, ମାନେ କୁଜଙ୍ଗ ଆଇଆଇସିକି ଜଣେଇଛୁ, ଜେଇକି ଜଣେଇଛୁ, ଏସ୍ଟିଓକୁ ଜଣେଇଛୁ, ଏସ୍ପିକି ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, କ୍ରାଇମବ୍ରାଞ୍ଚକୁ ଜଣେଇଛୁ, ମୁଖ୍ୟମନ୍ତ୍ରୀକି ବି ଚିଠି କରିଛୁ। ଜଣେଇ ସାରିଲା ପରେ ସେମାନେ ଆଇଆଇସି ଆସିକରି ତାର ବାନ୍ଧିଲେ। ଆଇଆଇସି ତାର ବାନ୍ଧିଲା ପରେ ସରପଞ୍ଚ ଆସିକି ବେଳବେଳକୁ ତାର କାଟିଲେ।
ନିତ୍ୟାନନ୍ଦ ପରିଡ଼ା। ସାର୍, ଆମର ଲାଇନ୍ କାଟିଦେଲି 10 ମାସ ହେଲା, ଆମେ ଅନ୍ଧକାରରେ ରହିଛୁ। କାଟିଦେଲେ ଆମକୁ ଜୋର ଜବରଦସ୍ତ ଚାନ୍ଦା ମାଗିଲେ 300 ଟଙ୍କା, ଆମେ ଦେଇପାରିଲୁନି ବୋଲି ଆମ ଲାଇନ୍ କାଟିଛନ୍ତି। ଆମେ ସମସ୍ତଙ୍କୁ ସାର୍ ଜଣେଇଛୁ, ଜଣେଇବା ଭିତରେ ବି ଆମ ଲାଇନ୍ ସାର୍ ଆସି ବାନ୍ଧିଛନ୍ତି, ଥରକୁ 5 ଥର ବାନ୍ଧିଲେ, ସରପଞ୍ଚ ସାର୍ ସବୁବେଳେ କାଟିଦେଲେ।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ସରପଞ୍ଚ ପ୍ରମୋଦ କୁମାର ସ୍ୱାଇଁ କହିଛନ୍ତି ଯେ ଦୁଇ ପରିବାର କରିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ଗାଁ ସାହି ଲୋକଙ୍କ ସହ ଏହି ଦୁଇ ପରିବାରର ମେଳ ନ ପଡ଼ିବାରୁ ଏପରି କାଣ୍ଡ ଘଟିଛି ବୋଲି ମନ୍ତବ୍ୟ ଦେଇଛନ୍ତି ସରପଞ୍ଚ।
ଆପଣଙ୍କ ପରିଚୟ?
ପ୍ରମୋଦ ସ୍ୱାଇଁ, ସରପଞ୍ଚ, ଜିଲ୍ଲା ଗ୍ରାମ ପଞ୍ଚାୟତ। ତାଙ୍କ ସାହି ସାଙ୍ଗରେ ପଡ଼ୁନି। ଏ ଦୁଇ ଜଣ ତାଙ୍କୁ ହେଣ୍ଟିକି ଚାଲିଛନ୍ତି। ଯେତେବେଳେ ତାଙ୍କର ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଥିଲା, ଇଏ ତାଙ୍କର ଗାଡ଼ି ଭଡ଼ା କରି ନେଇକି ଆଣିକି ଆସିଲେ, ତାଙ୍କ ସାଙ୍ଗରେ ଇଏ ଗଲେନି। ଆଙ୍କ ସାଙ୍ଗରେ ମଧ୍ୟ ଆଉ ଦୁଇ ଜଣ ଖଣ୍ଡେ ଥିଲେ, ସେ ତାଙ୍କ ସାଙ୍ଗରେ ମିଶିକିରି ପୁଣି ଚଳିଲେ। ଯେତେବେଳେ ତାଙ୍କର ବିବାଦ ହେଲା, ପୋଲିସ ଷ୍ଟାଫ୍ ଆସିଲେ, ମୁଁ ଆସିଲି, ଆଙ୍କୁ ବସେଇ ଫାଇନାଲ୍ କରିବାକୁ ସ୍ଥିର କଲୁ। ସିଏ ଆଉ ତାଙ୍କ ସାଙ୍ଗରେ ମିଶିଲେନି ନା ସହଯୋଗ କଲେନି। ସିଏ କହିଲେ ଆମେ ଆଉ ଲାଇନ୍ ବନ୍ଧେଇ ଦେବୁନି।
ରାଜ୍ୟ ସରକାର ଦଳିତ ପରିବାର ବା ବିପିଏଲ୍ ହିତାଧିକାରୀଙ୍କୁ ମାଗଣା ବିଦ୍ୟୁତ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଉଥିବା ବେଳେ ଏପରି ଘଟଣା ଆଶ୍ଚର୍ଯ୍ୟଚକିତ କରୁଛି। ଯେଉଁଠାରେ ନ୍ୟାୟାଳୟର ଆଦେଶକୁ ମଧ୍ୟ ଅବମାନନା କରାଯାଉଛି, ସେଠାରେ ନ୍ୟାୟ ପାଇଁ ଏହି ଦୁଇ ପରିବାର ଗୁହାରି କରିବେ କେଉଁଠି?
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।